ସାରା ବିଶ୍ୱରେ ଏବେ ରଥଯାତ୍ରାର ପରିବେଶ। କିଏ ପ୍ରସ୍ତୁତ ହେଉଛି ଜଗାର ନବଯୌବନ ବେଶ ଦେଖିବାକୁ ତ ଆଉ କିଏ ରଥଯାତ୍ରା ଦେଖିବାକୁ। ପୁଣି କାହାର ରଥ ଟାଣିବାକୁ ମନ ତ ଆଉ କାହାର ଜଗାର ବାଙ୍କ ଚାହାଣୀର ଝଲକ ପାଇବାକୁ। ବ୍ୟବସାୟିକ ଗୋଷ୍ଠୀ ତ ନିଜର ବ୍ୟବସାୟ ବଢ଼ାଇବା, ଲୋକ ସମାଗମରେ ନିଜ ବ୍ରାଣ୍ଡର ପ୍ରଚାର କିପରି ହେବ ସେ ବିଷୟରେ ଚିନ୍ତା ଚାଲିଛି। ହେଲେ ସବୁରି ମୂଳରେ ଖେଳ ଖେଳୁଛି ଶ୍ରୀମନ୍ଦିର ପ୍ରଶାସନ। ନିଜ ପ୍ରତିଛବିକୁ ସ୍ୱଚ୍ଛ ରଖିବାର ବାର୍ତ୍ତା ଦେଉଥିବା ଏହି ପ୍ରଶାସନରେ ଦିନକୁ ଦିନ ଦାଗ ବଢ଼ିବାରେ ଲାଗିଛି। କିଛି ସେବକକୁ ଦଣ୍ଡ ବଦଳରେ ପ୍ରୋତ୍ସାହନ ଦେଇ ଶ୍ରୀ ଜଗନ୍ନାଥ ପରମ୍ପରାରେ କଳଙ୍କିତ ଅଧ୍ୟାୟ ଯୋଡ଼ିଛି ଶ୍ରୀମନ୍ଦିର ପ୍ରଶାସନ। ଏମିତି କଳଙ୍କିତ ଅଧ୍ୟାୟ ଗୁଡ଼ିକରେ ଆଜି ଆଉ ଏକ କଳଙ୍କ ଯୋଡ଼ି ହେଉଛି, ତାହା ହେଲା ମୋଦକ ଚୋରି। ଆଜି ପଲିଟିକାଲ ଭାଗବତରେ ଏହି ବିଷୟ, ଶ୍ରୀମନ୍ଦିର ପ୍ରଶାସନର ରାଜନୀତି। ଆପଣମାନେ ଦେଖୁଥାନ୍ତୁ ପୂର୍ବପକ୍ଷ। ମୋର ଆପଣମାନଙ୍କୁ ଅନୁରୋଧ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରି ଆମ ମନୋବଳକୁ ବଢ଼ାଉଥାନ୍ତୁ। ଆଉ ଦିନକ ପରେ ପ୍ରଭୁଙ୍କ ନବ ଯୌବନ ବେଶ। ପରମ୍ପରା, ପ୍ରଥା ଓ ବିଶ୍ୱାସ ଅନୁସାରେ ଶ୍ରୀ ଜଗନ୍ନାଥ ଶ୍ରୀମନ୍ଦିରର ଅଣସର ଘରେ ଏବେ ସୁସ୍ଥ ହେଉଛନ୍ତି। ମଣିଷଙ୍କ ପରି ପ୍ରଭୁଙ୍କ ଲାଗି ଜ୍ୱରମୁକ୍ତ ହେବା ବିଭିନ୍ନ ପ୍ରକାରର ପଥି ଓ ଔଷଧର ବ୍ୟବସ୍ଥା କରାଯାଇଛି। ଏହାପରେ ପ୍ରଭୁ ସୁସ୍ଥ ହୋଇ ସୁନ୍ଦର ଦିଶିବେ। କିନ୍ତୁ ପ୍ରଭୁଙ୍କ ଲାଗି ଆସିଥିବା ଔଷଧ ଚୋରି ହୋଇଯାଇଛି। ଗାରଦ ଘରେ ସୁରକ୍ଷା ବଳୟରେ ରହି ମଧ୍ୟ ତାହାକୁ କେହି ଚୋରି କରି ନେଇଛନ୍ତି। ହଁ, ବଡ଼ ଠାକୁରଙ୍କ ବାଡ଼ଗ୍ରାହୀ ହଳଧର ଦାସ ମହାପାତ୍ର ଏ ନେଇ ଅଭିଯୋଗ କରିଛନ୍ତି। ପ୍ରଶାସନକୁ ଏକ ଚିଠି ଲେଖି ସେ ପ୍ରଶ୍ନ ପଚାରିଛନ୍ତି, ଏପରି କେମିତି ହେଲା? ମୁଖ୍ୟ ପ୍ରଶାସକଙ୍କୁ ଲେଖିଥିବା ଚିଠିରେ ହଳଧର ଦାସ ମହାପାତ୍ର କହିଛନ୍ତି, ଶ୍ରୀମନ୍ଦିର ନୀତି ଅନୁସାରେ ଚିହ୍ନିତ କବିରାଜମାନେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ମୋଦକ ପ୍ରସ୍ତୁତ କରି ତାହାକୁ ଦେଇଥାନ୍ତି। ଏହି ମୋଦକକୁ ଶ୍ରୀମନ୍ଦିର କମାଣ୍ଡରଙ୍କ ତତ୍ତ୍ୱାବଧାନରେ ରଖାଯାଇଥାଏ। ପ୍ରଥା ଅନୁସାରେ ସମୁଦାୟ 7 ଜଣ କବିରାଜ 313ଟି ମୂର୍ତ୍ତିମୂଳ ବା ମୋଦକ ପ୍ରଦାନ କରିଥାନ୍ତି। ପୂର୍ବରୁ ଚାଲି ଆସୁଥିବା ପ୍ରଥା ଅନୁସାରେ ସମୁଦାୟ 7 ଜଣ କବିରାଜ 313ଟି ମୂର୍ତ୍ତିମୂଳ ବା ମୋଦକ ପ୍ରଦାନ କରିଥିଲେ। ହେଲେ ଯେତେବେଳେ ମୋଦକ ଲାଗି ହେବ, ସେତେବେଳେ ମଣତି ସମୟରେ ତାହାର ସଂଖ୍ୟା କମ୍ ରହିଥିଲା। 70ଟି ମୋଦକ କମ୍ ରହିଥିଲା। ଏହା କେମିତି ହେଲା? ଖାଲି ସେତିକି ନୁହେଁ, ଅମୁଣିଆ ମୋଦକକୁ ନିର୍ଦ୍ଧାରିତ ସେବକଙ୍କ ଛଡ଼ା ଆଉ ଯିଏ ଛୁଇଁବ ତାହା ମାରା ହୁଏ। ଏଣୁ ମାରା ହୋଇଥିବା ମୋଦକ କିପରି ମୂଳ ସେବାରେ ଲାଗିଲା ବୋଲି ହଳଧର ଦାସ ମହାପାତ୍ର ଶ୍ରୀମନ୍ଦିର ପ୍ରଶାସନକୁ ପ୍ରଶ୍ନ ପଚାରିଛନ୍ତି। ତାଙ୍କ ପ୍ରଶ୍ନ ଶ୍ରୀ ଜଗନ୍ନାଥ ପ୍ରେମୀଙ୍କୁ ନିରାଶ ଓ ହତାଶ କରିଛି। ଶ୍ରୀମନ୍ଦିର ପ୍ରଶାସନ ଉପରେ ଥିବା ଆସ୍ଥାକୁ ହଟାଇଛି। କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ରଥଯାତ୍ରା ସମନ୍ୱୟ କମିଟି ବୈଠକ ବସିଥିଲା। ଏହି ବୈଠକରେ କୌଣସି ବିଭ୍ରାଟ ହେବ ନାହିଁ ବୋଲି ସମସ୍ତେ କହିଥିଲେ। ହେଲେ ଅଣସର ନ ସରୁଣୁ ବିଭ୍ରାଟ ଆରମ୍ଭ ହେଲାଣି। ରଥଯାତ୍ରାରେ କ'ଣ ନ ହେବ, ଏ ପ୍ରଶ୍ନ ପଚାରିବାର ମୂଳରେ ରହିଛି ରଥଯାତ୍ରାର ନିକଟ ଅତୀତ ଏବଂ ଶ୍ରୀମନ୍ଦିର ପ୍ରଶାସନର ଖାମଖିଆଲି ଦେଖାଣିଆ ମନୋଭାବ। ପ୍ରଶାସନ କେବଳ ରଥଯାତ୍ରାକୁ କେମିତି ହେଲେ ଶେଷ କରିବାକୁ ଚାହୁଁଛି, କିନ୍ତୁ ଶ୍ରୀମନ୍ଦିର ପ୍ରଶାସନରେ କୌଣସି ସଂସ୍କାର ପାଇଁ ପଦକ୍ଷେପ ନେଉନାହିଁ। ସେଥିଲାଗି ସେବାୟତ, ଅଧିକାରୀ, ସରକାରଙ୍କ ଭିତରେ କୌଣସି ତାଳମେଳ ରହୁନାହିଁ। ଏହା ହେଉଛି କାହିଁକି? ଏ ପ୍ରଶ୍ନର ଉତ୍ତର ଯଦି ଖୋଜିବେ, ତେବେ ମୂଳରେ କିଛି ଅମାନିଆ ସେବକ ଏବଂ ମିଡ଼ିଆ ଚର୍ଚ୍ଚାରେ ସାବାସୀ ଗୋଟାଉଥିବା ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକଙ୍କ ନାଁ ସର୍ବପ୍ରଥମେ ଆସିବ। ଏପରିକି ସେ ବିବାଦ ସୃଷ୍ଟି କରାଉଛନ୍ତି, ପ୍ରଶ୍ରୟ ଦେଉଛନ୍ତି, ନିଜେ ତାହାକୁ ସମାଧାନ କରି ବାହାବା ନେବାକୁ ଚାହୁଁଥିବା ଅଭିଯୋଗ ହୋଇଛି। ନିକଟ ଅତୀତର ଉଦାହରଣକୁ ଏଠାରେ ଉପସ୍ଥାପନ କରାଯାଇପାରେ। ଏବେ ଯେଉଁ ବ୍ୟକ୍ତି ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଦାୟିତ୍ୱରେ ରହିଛନ୍ତି, ସେ ହେଲେ ଡକ୍ଟର ଅରବିନ୍ଦ ପାଢ଼ୀ। ଶ୍ରୀମନ୍ଦିର ପରିଚାଳନାରେ ସେ ଅନେକ ଥର ଦାୟିତ୍ୱ ନେଇଛନ୍ତି। ସେତେବେଳେ ଆର୍ଡିସ୍ ଥାଇ ଶ୍ରୀମନ୍ଦିର ପରିଚାଳନା କରୁଥିଲେ।
ଆଜି କୃଷି ସଚିବ ପଦରେ ରହି ଶ୍ରୀମନ୍ଦିରକୁ ପରିଚାଳନା କରୁଛନ୍ତି। ତାଙ୍କ ଅଭିଜ୍ଞତା ରହିଛି ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା କରି ଦାୟିତ୍ୱ ଦେଇଛନ୍ତି। କିନ୍ତୁ ବିବାଦ ଯାହାର ରେକର୍ଡରେ ରହିଛି, ସେଥିରୁ ସେ କିପରି ବର୍ତ୍ତିବ? ଆପଣମାନଙ୍କୁ ଏଠାରେ ସୂଚନା ଦେବାକୁ ଚାହେଁ, ଗତବର୍ଷ ପହଣ୍ଡି ସମୟରେ ବଡ଼ ଠାକୁର ଶ୍ରୀ ବଳଭଦ୍ର ଖସି ପଡ଼ିଥିଲେ। ସେତେବେଳେ ବିଜେଡ଼ି ସରକାରଙ୍କ ଅତ୍ୟନ୍ତ ଘନିଷ୍ଠ ଥିବା ପୂର୍ତ୍ତ ସଚିବ ବୀର ବିକ୍ରମ ଯାଦବ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଥିଲେ। ତାଙ୍କୁ ଏହାପରେ ନିଲମ୍ବନ କରାଯାଇ ରାତାରାତି ଅରବିନ୍ଦ ପାଢ଼ୀ ନିଯୁକ୍ତି ହେଲେ। କିନ୍ତୁ ସେ ଆସିବା ଦିନଠାରୁ ଏକ ନିର୍ଦ୍ଦିଷ୍ଟ ଦଇତା ସେବକ ଗୋଷ୍ଠୀଙ୍କ ଭାଉ ବଢ଼ିଯାଇଥିବା ଅଭିଯୋଗ ହେଉଛି। ସେଥିଲାଗି ଏପରି ଅଘଟଣ ହେଉଥିବା ମଧ୍ୟ ଅଭିଯୋଗ ହେଉଛି। ଅପରପକ୍ଷରେ ପୂର୍ବତନ ମୁଖ୍ୟ ପ୍ରଶାସକଙ୍କ ଅବହେଳାକୁ ତଦନ୍ତ କରିବା ପାଇଁ ସରକାର ତାଙ୍କୁ ଦାୟିତ୍ୱ ଦେଇଥିଲେ। ହେଲେ ଆଜି ଯାଏ ସେ ରିପୋର୍ଟ ଆସିଲା ନାହିଁ। ବରଂ ସରକାର ତାଙ୍କୁ କ୍ଲିନ୍ ଚିଟ୍ ଦେଇ କେନ୍ଦ୍ରୀୟ ଡେପୁଟେସନରେ ଯିବାକୁ ସୁଯୋଗ ଦେଇଛନ୍ତି। ନିକଟରେ ଦୀଘା ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ବିଗ୍ରହ ପ୍ରତିଷ୍ଠାକୁ ସମସ୍ତ ସେବାୟତ ବର୍ଜନ କରିଥିବା ବେଳେ ଜଣେ ଦଇତା ସେବକ ରାମକୃଷ୍ଣ ଦାସ ମହାପାତ୍ର ସେଠାରେ ଯୋଗଦେଇ ଭକ୍ତଙ୍କୁ ଉତ୍ସାହିତ କରିଥିଲେ। ସେତେବେଳେ ବଙ୍ଗଳାର ଏକ ଟିଭି ଚ୍ୟାନେଲରେ ଶ୍ରୀ ଦାସ ମହାପାତ୍ର ଶ୍ରୀ ଜଗନ୍ନାଥଙ୍କ ମୂର୍ତ୍ତି ହୋଇଥିବା ଦାରୁ କାଠରେ ମୂର୍ତ୍ତି ତିଆରି କରି ଆଣିଥିବା କହି ବିବାଦରେ ଫସିଥିଲେ। ଯେତେବେଳେ ସମୁଦାୟ ସେବକ କୂଳ ଏହାକୁ ବର୍ଜନ କରିଛନ୍ତି, ସେତେବେଳେ ଏକମାତ୍ର ସେବକ ଭାବେ ରାମକୃଷ୍ଣ ସେଠାକୁ କାହିଁକି ଯାଇଥିଲେ? ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାମକୃଷ୍ଣ ଦାସ ମହାପାତ୍ରଙ୍କର ଯଜମାନ ହୋଇପାରନ୍ତି, କିନ୍ତୁ ଦୀଘା ମନ୍ଦିର ମମତା ବାନାର୍ଜୀଙ୍କର ପୈତୃକ ସମ୍ପତ୍ତି ନୁହେଁ। ଶ୍ରୀ ଜଗନ୍ନାଥଙ୍କ ଭକ୍ତ ସମାଜକୁ ଆଘାତ ଦେଇଥିବା ଏହି ସେବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ତାହାକୁ ଶ୍ରୀମନ୍ଦିର ପ୍ରଶାସନ ଚପାଇ ଦେଇଥିବା ଅଭିଯୋଗ ମଧ୍ୟ ହେଉଛି। ଅବଶ୍ୟ ସମ୍ପୃକ୍ତ ସେବକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କଥା କହି ତାଙ୍କୁ ନିଲମ୍ବନ କରାଯାଇଥିଲା। କିନ୍ତୁ ସେ ନିଲମ୍ବନ ଆଦେଶ ଏମିତି ଥିଲା ଯେ ଅଣସର ଆରମ୍ଭ ବେଳକୁ ନିଲମ୍ବନ ଶେଷ ହୋଇଯାଇଥିଲା। ଏହାକୁ ପ୍ରଶାସକଙ୍କ ଚତୁରତା ବୋଲି ଅଭିଯୋଗ ହେଉଛି। ଏବେ ଏହି ଚତୁରତାରେ ଶ୍ରୀଜୀଉଙ୍କ ଅମୁଣିଆ ମୋଦକ ଚୋରି ହୋଇଥିବା କୁହାଯାଉଛି। କେହି କେହି କହିଲେଣି ଏହା ବି ସେଇ ମନ୍ଦିରକୁ ଯାଇଛି। ସମ୍ପୃକ୍ତ ସ୍ଥାନରେ ସିସିଟିଭି ଲାଗିଛି। ଏଣୁ ପ୍ରଶାସନ ଏହାକୁ ସ୍ୱାଧୀନ ଏଜେନ୍ସି ଦ୍ୱାରା ସର୍ବସମ୍ମୁଖରେ ଯାଞ୍ଚ କରିବାର ଆବଶ୍ୟକତା ରହିଛି। ଏଠାରେ ଆଉ ଏକ ସଂଯୋଗକୁ ମଧ୍ୟ ଉପସ୍ଥାପନ କରାଯାଇପାରେ। 2015 ମସିହାରେ ନବକଳେବର ସମୟରେ ଡକ୍ଟର ଅରବିନ୍ଦ ପାଢ଼ୀ ଶ୍ରୀମନ୍ଦିର ପ୍ରଶାସନର ମୁଖ୍ୟ ପ୍ରଶାସକ ଥିଲେ। ସେ ସମୟରେ ସେହି ନିର୍ଦ୍ଦିଷ୍ଟ ଗୋଷ୍ଠୀଙ୍କୁ ନେଇ ମିଡ଼ିଆରେ ଅନେକ ଚର୍ଚ୍ଚା ହୋଇଥିଲା। ଏପରିକି ବ୍ରହ୍ମ ବିଭ୍ରାଟର ଅଭିଯୋଗ ଆସିଥିଲା। ସେହି ହଳଧର ଦାସ ମହାପାତ୍ର ଏ ବିଷୟକୁ ଲୋକଲୋଚନକୁ ଆଣିଥିଲେ, କିନ୍ତୁ ତାହାକୁ ମଧ୍ୟ ଚାପି ଦିଆଯାଇଥିଲା। ଏବେ ପ୍ରଶ୍ନ ଉଠୁଛି, ହଳଧର ସତ୍ୟ କହୁଛନ୍ତି ନା ଶ୍ରୀମନ୍ଦିର ପ୍ରଶାସନ ଉପରେ ତାଙ୍କର କିଛି ବ୍ୟକ୍ତିଗତ ଶତ୍ରୁତା ରହିଛି? ଯଦି ବ୍ୟକ୍ତିଗତ ଶତ୍ରୁତା କାରଣ ହୁଏ, ତେବେ ପ୍ରଶାସନ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଉନାହିଁ କାହିଁକି? କାହିଁକି ଅନ୍ୟ ସେବକମାନେ ହଳଧରଙ୍କ ବିରୋଧରେ ଅଭିଯୋଗ ଆଣୁନାହାନ୍ତି? ଏହାର ଅର୍ଥ ପ୍ରଶାସନ କିଛି ବିଷୟରେ ଲୋକଙ୍କୁ ଚୁପ୍ କରିବାକୁ ଚାହୁଁଛନ୍ତି। ଆପଣ ଚିନ୍ତା କରନ୍ତୁ, ସେହି ତାଲିକାରେ ଆପଣଙ୍କ ନାଁ ନାହିଁ ତ? ଏଇଠି ଶେଷ କରୁଛି ଆଜିର ପଲିଟିକାଲ ଭାଗବତ। କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ରହୁଛି, ନମସ୍କାର।